ଯେ ଗୁରୁ ଶିଷ୍ୟର ପରମ୍ପରାକେ କଳାହାଣ୍ଡି ଜିଲ୍ଲାରେ ଭାଙ୍ଗି ଦିଆଯାଉଛେ ଆଉ ଅବିଶ୍ୱାସର ଗୋଟେ ବାତାବରଣ ସୃଷ୍ଟି କରି ଦିଆଯାଉଛେ। ବାରମ୍ବାର ଛୋଟ ଛୋଟ ଛୁଆମାନଙ୍କର ଉପରେ ଅତ୍ୟାଚାର ହେବାଟା ଏଇଟା ଦୁଃଖର କଥା। ଏମରାମପୁର ଅଞ୍ଚଳରେ ଯେନ୍ଟା ହେଇଛେ, ତାକେ ଆମେ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁଁ। ନବମ ଶ୍ରେଣୀ ପଢ଼ୁଥିବା ଛୁଆକେ ନେଇକରି ଛାଡ଼ିଦେବାଟା କେତେ ଦୁଃଖ, ମା ବାପାଙ୍କର ହୃଦୟ କେତେ ବିଦାରକ ହେଉଥିବା, ସେଇଟା ସମସ୍ତେ ଜାଣବାର କଥା, ଅନୁଭବ କରବାର କଥା। ତାର ବାହାରେ ଆମର ଜିଲ୍ଲାରେ ହୋମ୍ ମିନିଷ୍ଟର ଯେନ୍ ଦିନ ଠାରୁ ହେଇଛନ୍, ସେଇ ଦିନ ଠାରୁ ଏ ରେପ୍, ଗଣଧର୍ଷଣ ଏଇଟା ସବୁ ବଢ଼ି ବଢ଼ି ଚାଲିଛେ, ଚୋରି ବଢ଼ି ବଢ଼ି ଚାଲିଛେ। ଖାସ କରି ଜୁନାଗଡ଼ ଅଞ୍ଚଳରେ ତ ବହୁତ କିଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ହେଇତିଲ ଚାଲିଛେ। ସେ କେ ଗାଁର ଗୋଟେ ଝିଅକୁ ବି ସେଇ ସମାନ ପରିସ୍ଥିତିରେ ଉଦ୍ଧାର କରାଗଲା। ଏଣୁକରି ସଚେତନ ହେବାର କଥା ଆଉ ସରକାର ପଦକ୍ଷେପ ନେବାର କଥା ଆର୍ ଏହାର ସମୀକ୍ଷା ବି ହେବାର କଥା ଆଉ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଆଯିବାର କଥା।